ସମସ୍ତେ ଦେଖିବ ଆଉ ମନେ ରଖିବ, ହେଲା। ଆମର ହାଣ୍ଡିରେ ପାଣି ବସିଥିଲା, ପାଣି ଦେଖ ଫୁଟିଲାଣି। ପାଣି ଫୁଟୁଛି ନା? ଏବେ କଣ କରିବା?
ଆରେ ବସି ପଡ। କହୁଛନ୍ତି।
ଏଇ ଯୋଉ ଅରୁଆ ଚାଉଳ ଅଛି, ତାକୁ ଆମେ ଧୋଇକି ରଖିଛନ୍ତି। ତାକୁ କଣ କରିବା? ଅରୁଆ ଚାଉଳ ପକେଇବା। ପାଣି ଫୁଟିଲା ପରେ କଣ ପକେଇଲେ?
ଅରୁଆ ଚାଉଳ।
ପାଣିରେ କଣ ପକେଇଲେ? କିଛି ସମୟ ତାକୁ ଛାଡ଼ିଦବା, ସିଏ ଫୁଟିବ। କଣ ହବ? ପାଣିଟା ଆଉ ଫୁଟିବ, ଚାଉଳ ବି ସିଝିବ। ଚାଉଳ କଣ ହବ? ଚାଉଳ।
ସମସ୍ତେ ଅନାଅ, ଲୁଣ ପଡ଼ିଲା। ସେ ସେଇଠି ବସିକି।
ସମସ୍ତେ ସୁନା ଭାଇ ଭଉଣୀ, ସମସ୍ତେ ମନେ ରଖିବା। କଣ ମନେ ରଖିବା?
କ୍ଷୀରି କେମିତି ତିଆରି ହଉଛି।
କ୍ଷୀରି କେମିତି ତିଆରି ହଉଛି ଦେଖିବା ଆଉ ମନେ ରଖିବା, ହେଲା। କ୍ଷୀରି ଆମେ ପ୍ରସ୍ତୁତ କରିବା। କ୍ଷୀରି ପାଇଁ କଣ କଣ ଆବଶ୍ୟକ ଦେଖିବା, ହେଲା। କ୍ଷୀରି ପାଇଁ ଆମେ ଚାଉଳ ପକେଇଲେ, ଆଉ କଣ ଅଛି ଏଠି? ନଡ଼ିଆ ଏଠି ଅଛି, ହେଲା। ଆଉ କଣ ପଡେ? ଚିନି ଅଛି, ବାଦାମ ମଞ୍ଜି ଅଛି, ଆଉ ଏଠି କ୍ଷୀର ଅଛି, ହେଲା। ବସିବା, ବସିବା। ରାନ୍ଧିବା, ମିଳିମିଶି ଖାଇବା। ଆସ କ୍ଷୀରି ରାନ୍ଧିବା, ମିଳିମିଶି ଖାଇବା। କିଏ ଖାଇବ ଚାମଚରେ?
ଦକ୍ଷିତ ଭାଇ, ଗୀତ ଗା।
କିଏ ଖାଇବ ଚାମଚରେ? ଚାମଚ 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 ଭରି ଖାଇବା।
ଚାମଚ ଭରି ଖାଇବା।
ଚାମଚ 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 ଭରି ଖାଇବା। ଆସ କ୍ଷୀରି ରାନ୍ଧିବା, ମିଳିମିଶି ଖାଇବା। କିଏ ଖାଇବ ଗିନାରେ? କିଏ ଖାଇବ ଗିନାରେ? ଗିନା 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 ଭରି ଖାଇବା। ଗିନା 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 ଭରି ଖାଇବା। ଆସ କ୍ଷୀରି ରାନ୍ଧିବା, ମିଳିମିଶି ଖାଇବା। କିଏ ଖାଇବ ଥାଳିରେ? କିଏ ଖାଇବ ଥାଳିରେ? ଥାଳି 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 ଭରି ଖାଇବା। ଥାଳି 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 ଭରି ଖାଇବା। ଆସ କ୍ଷୀରି ରାନ୍ଧିବା, ମିଳିମିଶି ଖାଇବା। କିଏ ଖାଇବ ଭାଡ଼ିରେ? କିଏ ଖାଇବ ଭାଡ଼ିରେ? ଧାଡ଼ି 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 ଧାଡ଼ିରେ ବସି ଖାଇବା। ଧାଡ଼ି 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 ଧାଡ଼ିରେ ବସି ଖାଇବା। ଧାଡ଼ି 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 ଧାଡ଼ିରେ ବସି ଖାଇବା। ଆସ କ୍ଷୀରି ରାନ୍ଧିବା, ମିଳିମିଶି ଖାଇବା।
ତିଆରି ହଉଛି ସବୁ ଦେଖୁଛ ନା? ହଉ, ପଚରା ଯିବ, ସମସ୍ତେ କହିବ, ସମସ୍ତେ ଦେଖିବ ଆଉ ଶିଖିବ। ଯାଇକି ଘରେ ମାଙ୍କୁ କହିଦବ। ମାଙ୍କୁ ଯାଇକି କ'ଣ କହିବ? ମା, ମୁଁ ଆଜି ଖିରି ତିଆରି ଶିଖିଛି, ତମକୁ ବି ମୁଁ ଖିରି ତିଆରି ଶିଖେଇଦେବି। ମା ଶିଖିଛନ୍ତି ନା?
ଶିଖିଛନ୍ତି ମା, ଶିଖିଛନ୍ତି।
ମା ମାନେ ଶିଖିଛନ୍ତି, ତମେ କିନ୍ତୁ ଆହୁରି ଭଲ ଶିଖିଗଲ ନାଇଁ କି? ତମେ ଯାଇକି ମାଙ୍କୁ କହିଦବ।
ମା ବହୁତ ଖୁସି ହେଇଯିବେ, କହିବେ ମୋ ଛୁଆ କେତେ ସୁନ୍ଦର କ୍ଷୀରି ତିଆରି ଶିଖିଛି ରେ। ହେଲା, ତେଣୁ ଆମେ କଥା କହିବାନି, ମନ ଦେଇକି ଶୁଣିବା କେମିତି କ୍ଷୀରି ତିଆରି ହଉଛି। ଏଇଠି ଯା, ହେଇଠି ଗାଡା ଆସ।
ପାଣି ଫୁଟିଲା ପରେ କ'ଣ ପଡିଲା? ଚାଉଳ ଧୋଇକି ରଖିଥିଲେ, ପକେଇଲେ ନୁହେଁ କି? ତା ଦେହରେ ତା ସାଙ୍ଗରେ କ'ଣ ପକେଇଲେ? ଲୁଣ। ତା ସାଙ୍ଗରେ କ'ଣ ପଡିଲା? ଲୁଣ। ହେଲା, ବର୍ତ୍ତମାନ ଚାଉଳ ସିଝିଗଲାଣି, ଆମେ କ'ଣ ପକେଇବା? ନଡ଼ିଆ ପକେଇଦବା।
ନଡ଼ିଆର ରଙ୍ଗ କିପରି? ଭେରି ଗୁଡ, ସୁନା ଛୁଆ ଗୁଡାକ ଧଳା। ଦେଖିଛ? ତାପରେ ଦେଖ ଗୁରୁମା କଣ ପକେଇଲେ, କଣ ପଡିଲା?
ତାପରେ କଣ ପକେଇବା?
ବାଦାମ।
ଭଜା ବାଦାମ ନାଇଁ କି? ଭଜା ନା କଞ୍ଚା?
ଭଜା ବାଦାମ।
ଭଜା ବାଦାମ। ବାଦାମ ପଡିଲା ପରେ କଣ ପକେଇବା?
ଚିନି।
ଚିନିର ସ୍ୱାଦ କିପରି?
ମିଠା।
ମିଠା। ତାର କିପରି?
ତାର ରଙ୍ଗ?
ଚିନି ବେଶୀ ଖାଇଲେ କଣ ହବ?
କୃମି ହେବେ।
ଦାନ୍ତ କୁର୍ମି ହବ, ଦାନ୍ତ ପୋକ ଖାଇବ, ବେଶୀ ଖାଇବନି ହେଲା, ଅଳ୍ପ ମିଠା ଖାଇବା।
ଦେଖିକି ପକେଇବା କହୁଛନ୍ତି।
ଡକ୍ଟର କହିଛନ୍ତି ବେଶୀ ଖାଇଲେ ଦାନ୍ତ ପୋକ ଖାଇକି ଗୋଟେ କାଳ ଦାନ୍ତ ପୋକ ଖାଇଥିଲ, ଭାଇ, ଦାନ୍ତ ସବୁ ପୋକ।
ଆଚ୍ଛା, ଏବେ କଣ ଦିଆହବ?
କ୍ଷୀର।
କ୍ଷୀର ଢଳା ହବ। ଚାଉଳ ପରେ କଣ ପଡିଥିଲା?
ଲୁଣ।
ଚାଉଳ ପଡିଲା, ତାପରେ ଲୁଣ ପଡିଲା। ଚାଉଳ ସିଝିଯିବା ପରେ କଣ ପଡିଲା? ନଡ଼ିଆ। ତାପରେ
ବାଦାମ।
ବାଦାମ, ତାପରେ ଚିନି, ତାପରେ ଶେଷରେ କ୍ଷୀର ପକେଇଦେଲେ ନାଇଁ କି? ତାପରେ ଏବେ କ୍ଷୀରି ପ୍ରସ୍ତୁତ ହେଇଗଲାଣି, ଆମେ କଣ କରିବା ନା, ଗୁଜୁରାତି ଅଛି, ଗୁଜୁରାତି ଗୁଣ୍ଡ କରିକି ରଖିଛି, ତାକୁ ପକେଇଦବା।
ପଛକୁ ଛିଡ଼ା କରେ।
ଗୁଜୁରାତି ଭଲ ବାସ୍ନା ହବ ନାଇଁ କି?
ବାବା, ପଛକୁ ଛିଡ଼ା ହୁଅ ଆୟୁଷ।
ଏବେ କ୍ଷୀରି ପ୍ରସ୍ତୁତ ହେଇଗଲା, ସମସ୍ତେ ଖାଇବା।